ମୁଁ ଶହୀଦନଗରରୁ ଆସିଛି ଆଉ ଆଜିର ସୃଜନୀ ତରଫରୁ ହେଉଥିବା ଝୋଟି କମ୍ପିଟିସନରେ ମୁଁ ପ୍ରଥମ ପୁରସ୍କାର ପାଇଛି। ମୁଁ ବହୁତ ଖୁସି ଅଛି। ଆଉ ମୁଁ ଭାରତ ମାନଚିତ୍ର କରିଥିଲି, ଯେହେତୁ ଆମର ବହୁତ ଦିନର ପ୍ରୋଗ୍ରାମ୍ ଚାଲିଥିଲା ଆସନ୍ତୁ ଗାନ୍ଧୀଙ୍କୁ ଜାଣିବା, ସେ ଉପରେ କରିଥିଲି।
ଝୋଟି କ'ଣ କରିଥିଲେ?
ତା ସହିତ ଅଯୋଧ୍ୟା ଆଉ ରାମଚନ୍ଦ୍ରଙ୍କୁ କରିଥିଲି।
ଆଚ୍ଛା, ବର୍ତ୍ତମାନ କେତେ କ'ଣ ଯେଉଁ ପ୍ରାଇଜ୍ଟା ଆପଣ ପାଇଛନ୍ତି, କେମିତି ଆପଣଙ୍କୁ ଖୁସି ଲାଗୁଛି?
5000 ଟଙ୍କାର ପୁରସ୍କାର ପାଇଛି ଆଉ ମୁଁ ବହୁତ ଖୁସି ଅଛି।
କେତେ ଦିନ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ଆପଣ ସମୟ ନେଇଥିଲା?
ନାଇଁ, ଏଇଟା ଆମର ଘର ମାନେ ଓଡ଼ିଆମାନଙ୍କ ପରମ୍ପରା, ଯେହେତୁ ମୁରୁଜ ପକାଇବା, ରଙ୍ଗୋଲି ବନେଇବା। ଆଉ ଏବେ ଚାଲିଥିଲା ଆସ, ମାନେ ଯେହେତୁ ଆମର ପ୍ରଭୁ ରାମଚନ୍ଦ୍ର ବନବାସ ସାରି ଅଯୋଧ୍ୟାକୁ ଫେରିଛନ୍ତି, ତ ଆମେ ସମସ୍ତେ ରଙ୍ଗୋଲି ପକେଇକି ତାଙ୍କୁ ସ୍ୱାଗତ କରିଥିଲୁ। ତ ସେମିତିରେ ଆମ ଘରେ ଏଇଟା ରଙ୍ଗୋଲି ପଡ଼େ ସବୁଦିନ ସକାଳୁ, ଆଉ କାର୍ତ୍ତିକ ମାସରେ ସ୍ପେଶାଲି ଏଇଟା ପଡ଼େ। ତ ସେଇଥିରୁ ଶିଖିଛୁ, ଆଉ ପ୍ରାକ୍ଟିସ୍ର କିଛି ମାନେ ନାହିଁ ସେମିତି।
ସୃଜନୀକୁ କେତେ ଆପଣ ଜାଣିଛନ୍ତି? ସୃଜନୀ ଆପଣ କହିଲେ, ସୃଜନୀ ବିଷୟରେ କ'ଣ କହିବେ?
ମୁଁ 2 ବର୍ଷ ହେଲା ସୃଜନୀରୁ ପ୍ରଥମ ପୁରସ୍କାର ପାଉଛି ଝୋଟିରୁ। ଆଉ ସୃଜନୀର ଯିଏ ଅଧିଷ୍ଠାତ୍ରୀ ସୁଜାତା ମ୍ୟାମ୍, ତାଙ୍କୁ ମାନେ ଏଇ ଝୋଟି ପ୍ରୋଗ୍ରାମରୁ ହିଁ ମୁଁ ତାଙ୍କୁ ଜାଣିଛି। କିନ୍ତୁ ସେ ବଡ଼ ଭଉଣୀ ବି କୁହନ୍ତୁ ଆଉ ଭଲ ଗାଇଡ଼ର କୁହନ୍ତୁ, ଆଉ ସିଏ ବହୁତ ଭଲ ମଣିଷ ଜଣେ ପ୍ରଥମେ। ଆଉ ସେ ଯେଉଁ ସବୁ କାମ କରୁଛନ୍ତି ଲୋକଙ୍କ ପାଇଁ, ମାନେ ସେଟା କୌଣସି ଭାଷାରେ କହିହେବ ନାହିଁ। ଆଉ ବହୁତ ବହୁତ ଭଲ ଲାଗେ ତାଙ୍କ ସହିତ ମିଶିକି, ଆଉ ତାଙ୍କୁ ବହୁତ ସାରା ଧନ୍ୟବାଦ।